ଅଷ୍ଟମ ଗଣିତ ଅନୁଶୀଳନୀ 7B ଆମେ ଅଧା କରିଥିଲୁ, 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ। ଆଜି 6 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଯାହା ଯେତିକି ହବ ସେତିକି କରିବା। ଅନୁଶୀଳନୀ 7B 5 number ପର୍ଯ୍ୟନ୍ତ କରିଥିଲେ ନାଇଁ? 6 ନମ୍ବରରୁ ଆଗକୁ। ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36, ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। କ୍ରମିକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କଣ ଗୁଡ଼ା ଜାଣିଛ ତ? ଯୋଉଗୁଡ଼ାକ 2 ଦ୍ୱାରା ବିଭାଜ୍ୟ। ଯଦି ଗୋଟେ ସଂଖ୍ୟା x ହେଲା, ତାହେଲେ ଆଉ ଗୋଟେ କେତେ ହବ? X plus 2। ଆଉ ଗୋଟେ କେତେ ହବ? ଯଦି ମଝି ସଂଖ୍ୟାଟାକୁ x ନବା, ତାହେଲେ ତା ଆଗଟା ହବ x plus 2, ତା ପଛଟା ହବ x minus 2। ତାହେଲେ ତିନିଟା ସଂଖ୍ୟା ଆମେ ପାଇଗଲେ। ତାହେଲେ ଆମେ ଲେଖିବା 6 ନମ୍ବର। ମନେକର ଗୋଟିଏ ଯୁଗ୍ମ ସଂଖ୍ୟା x, ତାହେଲେ ଅନ୍ୟ ଦୁଇଟି ସମାନ x minus 2 ଗୋଟିଏ, x plus 2 ଆଉ ଗୋଟିଏ। ପ୍ରଶ୍ନରେ ଆମକୁ ଦେଇଛି ସଂଖ୍ୟା ତିନୋଟିର ଯୋଗଫଳ 36, ତାହେଲେ ମିଶେଇବା ବର୍ତ୍ତମାନ ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁଯାୟୀ x plus x minus 2 plus x plus 2 equal to 36। ସମାଧାନ କରିବା ବର୍ତ୍ତମାନ। X plus x minus 2 plus x plus 2 is equal to 36, which implies 3x minus 2 plus 2 କଟିଗଲା is equal to 36। X is equal to 36 by 3, 12। X equal to 12। ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 12। ତା ପୂର୍ବଟା x minus 2 equal to x plus 2 equal to 14। ତାହେଲେ ତିନୋଟି, ଅତଏବ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ସମାନ ଗୋଟେ ହେଲା 10, 12, 14। ଉତ୍ତର ସରିଲା। 7 ନମ୍ବର। 7 ନମ୍ବର କ୍ୱେଶ୍ଚନ ପଢ। ହମିଦ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହ ସମାନ। ଦୁଇ ଜଣଙ୍କର ଟଙ୍କା ମିଶି 350 ଟଙ୍କା ହେଲେ କାହାର ଟଙ୍କା କେତେ? ତାହେଲେ ହମିଦ ଟଙ୍କାର 15 ଶତକଡ଼ା, ତାହେଲେ ଆମେ ଜଣଙ୍କ ଟଙ୍କାକୁ ଏକ୍ସ ଧରିବା, ନହେଲେ ହେଇପାରିବନି। ତାହେଲେ ଏଇଟା ହେଲା 7 ନମ୍ବର। ମନେକର ହମିଦ ପାଖରେ ଏକ୍ସ ଟଙ୍କା ଅଛି। ପ୍ରଶ୍ନରେ ଆମକୁ କଣ ଦେଲା? ହମିଦ ଟଙ୍କାର 15 ଶତକଡ଼ା, ତାହେଲେ ଏକ୍ସ ର 15 ଶତକଡ଼ା, 15 ଶତକଡ଼ା ମାନେ 15 ବିଭକ୍ତ 100 ସମାନ x into 15 by 100 ସମାନ 15x by 100। ବୁଝିହେଲା ନା ଏତିକି ବାଟ?
ଆଜ୍ଞା।
ରସିଦ ଟଙ୍କାର 20 ଶତକଡ଼ା ସହ ସମାନ। ଏ ଯୋଉ ରସିଦ ଟଙ୍କା, ଆଚ୍ଛା, ତାପରେ ଆଉ ଗୋଟେ କଥା, ଦୁଇ ଜଣଙ୍କର ଟଙ୍କା ମିଶି 350 ଅଛି। ଜଣଙ୍କର ଯଦି ଆମେ ଏକ୍ସ ପାଇଲେ, ତାହେଲେ ରସିଦର ଟଙ୍କା କେତେ ହବ? ତାହେଲେ ରସିଦର ଟଙ୍କା ସମାନ 350 ମାଇନସ୍ ଏକ୍ସ, ମାନେ ନାଇଁ? ଦୁଇ ଜଣଙ୍କର ମିଶିକି 350, ଜଣଙ୍କର ଏକ୍ସ, ଆଉ ଜଣଙ୍କର 350 ମାଇନସ୍ ଏକ୍ସ।
ସେ କହୁଛି ଯେ ରସିଦ ଟଙ୍କାର 20%, ଏଇଟା ଯେ ଟଙ୍କା ତାର 20% ଯାହା ହବ, ଏଇ ହମିଦର ଏଇ ଟଙ୍କାଟା ତା ସାଙ୍ଗରେ ସମାନ ହବ। ତାହେଲେ ଲେଖିବା ଆମେ, ରସିଦର 20% ସମାନ 350 minus x into 20 by 100। ବନ୍ଧନୀ ଖୋଲିବା, କେତେ ହଉଛି? ଏଟାକୁ କାଟିଦେବା, ଟିକେ ସାନ କରିଦେବା। 700 minus 2x by 10। ବୁଝିହେଲା କି ନାଇଁ ରେ?
ଆଜ୍ଞା।
ଯେତେବେଳେ ବନ୍ଧନୀଟା ଖୋଲିଲି, ମୁଁ ଗୁଣିଦେଲି 2, 350ରେ 2 ଗୁଣିଲେ ହେଲା 700, ପୁଣି x ରେ 2 ଗୁଣିଲେ ମାଇନସ୍ 2x by 10। ଏଇଟା ହେଲା କାହାର? ରସିଦର 20%। ପ୍ରଶ୍ନରେ ଦେଇଛି ଏଇଟା ଯାହା ହବ ଏଇଟା ବି ତାହା ହବ, ସମାନ। ତାହେଲେ ଲେଖିବା ଆମେ ପ୍ରଶ୍ନାନୁଯାୟୀ 15x by 100 is equal to 700 minus 2x by 10। ତାକୁ ସମାଧାନ କରିବା। ଏଟା ବଜ୍ର ଗୁଣନ କରିଦେଲେ ବି ହବ। 10 into 15x equal to 100 into 700 minus 2x। ତାହେଲେ ହେଲା କେତେ? 150x, ତାପରେ କାଟି ଦେଇଥିଲେ ବି ଛୋଟ କରିଦେଇଥିଲେ ଭଲ ହେଇଥାନ୍ତା, ସମାନ 700 into 100 minus। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଯୋଉ ଅଜ୍ଞାତ ରାଶି ଏଠି x ଟା ରହିଛି, ଏଥିରେ ବି x ରହିଛି, ଦିଟା ଯାକ ଅଜ୍ଞାତ ରାଶି ଗୋଟେ ପଟକୁ ନେଇଯିବା। 150x plus 200x is equal to 70000। ଏତିକି ଟଙ୍କା, 70,000 rupees, 70,000 ଟଙ୍କା। ତାହେଲେ ଏପଟରେ କେତେ ହେଲା? 350x is equal to 70,000। ତାହେଲେ x is equal to 70,000 divided by 350। 35 କେ 35, 35 ଦୁଇନା 70, 200। ତାହେଲେ x ହଉଛି 200, 200 ଟଙ୍କା। ତାହେଲେ ଆମେ ଜାଣିଲେ x ଟା କାହାର ଧରିଥିଲେ? ହମିଦ ପାଖରେ x ଧରିଥିଲେ।
ଆଜ୍ଞା।
ତାହେଲେ ଲେଖିବା, ଅତଏବ ହମିଦର 200 ଟଙ୍କା, ରସିଦର କେତେ? 350 ମାଇନସ୍ 200, ଦୁଇ ଜଣଙ୍କର ମିଶିକିରି ଥିଲା ନା। ତାହେଲେ ଲେଖିବା, ଅତଏବ ହମିଦ ପାଖରେ 200 ଟଙ୍କା ଅଛି, ରସିଦ ପାଖରେ 350 ମାଇନସ୍ 200, 150 ଟଙ୍କା ଅଛି। ସରିଲା। ତାପରେ 8 ନମ୍ବର, ଟିକେ ଶୀଘ୍ର କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକା ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଧରାଯାଉ ମୁଁ ଲେଖିଲି ଏଠି 20, ଆକୁ ବିସ୍ତାରିତ ରୂପରେ ଲେଖିପାରିବ ତ? ମାନେ ଏଇଟା ହଉଛି କଣ? 2 ଗୁଣନ 10 ଯୁକ୍ତ 0, ଏକକ ସ୍ଥାନରେ 0 ଅଛି। ଧରାଯାଉ ମୁଁ ଲେଖିଥାନ୍ତି 33, ମାନେ 3 ଗୁଣନ 10 ଯୁକ୍ତ 3। ବୁଝି ହଉଛି ନା କଥାଟା?
ଆଜ୍ଞା।
ତ ଏଇଭଳିଆ ବିସ୍ତାରିତ ରୂପ ଆମର ମନେ ଅଛି। ନେକ୍ସଟ ଅଙ୍କଟା ସେଇଭଳିଆ ଆମେ କରିବା। 8 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ସମଷ୍ଟି 9। ମନେକର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି x, ତାହେଲେ ଆମେ ସେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଛି, ଧରାଯାଉ 5ରେ 4 54, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା?
ଆଜ୍ଞା।
ଗୋଟେ 5 ଗୋଟେ 4 ମିଶିଗଲା ବେଳକୁ କେତେ ହଉଛି?
9। ସେଇଭଳିଆ ଖାଲି ତ ଏଇଭଳିଆ ନୁହେଁ, 7ରେ 2 ମିଶିଲେ ବି 9 ହବ, 6ରେ 3 ମିଶିଲେ ବି 9 ହବ। ତ ଏଠି 3ଟା ଏଠି ହବ କିମ୍ବା ଏଠି ହବ, ସେଟା ତ କିଛି କ୍ୱେଶ୍ଚନରେ ଆମକୁ ଦେଇନି ନା। ତେଣୁ ଆମେ ଗୋଟେ ନବା, ମନେକର ଏକକ ସ୍ଥାନର ଅଙ୍କ x, ତାହେଲେ ନବା ଆମେ ମନେକର ସଂଖ୍ୟାଟିର ଏକକ ସ୍ଥାନ ଅଙ୍କ x, ତାହେଲେ ଦଶକ ସ୍ଥାନ ଅଙ୍କଟା କେତେ ହବ? ଦଶକ ସ୍ଥାନ ଅଙ୍କ ସମାନ 9 ମାଇନସ୍ x, ଦିଟା ଯାକ ମିଶିକିରି 9 ହଉଛି ନା। ତେଣୁ ଯଦି ଗୋଟେ x ହେଲା ଆଉ ଗୋଟେ 9 ମାଇନସ୍ x ହବ, ହେଲା। ବର୍ତ୍ତମାନ ସେ ସଂଖ୍ୟାଟାକୁ ଲେଖିବା, ଧରାଯାଉ 54। ଏଇଟା ସିନା ଜାଣିଗଲେ, ତାକୁ ବିସ୍ତାରିତ ରୂପରେ କେମିତି ଲେଖିବା ନା 10 ଗୁଣନ 5 ଯୁକ୍ତ 4। ସେଇଭଳିଆ ଆମେ ବର୍ତ୍ତମାନ ସଂଖ୍ୟାଟାକୁ ଲେଖିବା। ତାହେଲେ ବର୍ତ୍ତମାନ ସଂଖ୍ୟାଟି ସମାନ 10 ଇଣ୍ଟୁ 9 ମାଇନସ୍ x, ଦଶକ ସ୍ଥାନ ଅଙ୍କ ସାଙ୍ଗରେ 10 ଗୁଣିଲେ ମିଶେଇବା ଆମେ x, ତାହେଲେ କେତେ ହଉଛି? 10 ଗୁଣନ 9 ସମାନ 90 ମାଇନସ୍ 10x plus x ହେଲା। ତାହେଲେ କେତେ ହଉଛି? 90 ମାଇନସ୍ 9x। ଏତିକି ପର୍ଯ୍ୟନ୍ତ ଅଧା ଆମେ ଅଙ୍କଟା କଲେ। ତାପରେ କହିଲା କଣ, ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ଅଧିକ ହବ। ତାହେଲେ ବର୍ତ୍ତମାନ ସ୍ଥାନ ବଦଳେଇବା, ମାନେ ଏଇଟାକୁ ଆଣିବା ଦଶକ ସ୍ଥାନକୁ। ସ୍ଥାନ ବଦଳାଇଲେ କଣ ପାଇବା ନା 10 into x plus 9 minus x, ଏଟା ତ ଏକକ ସ୍ଥାନକୁ ପଳେଇ ଆଇଲା। ତାହେଲେ ହେଲା କେତେ? 10x minus x plus 9 ସମାନ 9x plus 9। ଅଙ୍କ ଦିଟାର ସ୍ଥାନ ବଦଳିଗଲା। ଏଇ ଯୋଉ ସଂଖ୍ୟାଟା ହେଲା ଏଟା 27 ବେଶୀ କାହା ପାଖରୁ ନା ୟା ପାଖରୁ। କ୍ୱେଶ୍ଚନର ଦେଇଛି ପରା, ନୂଆ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 27 ବେଶୀ, ତାହେଲେ ସେଇଟା ଲେଖିବା। ପ୍ରଶ୍ନରେ ଦେଇଛି ଆମକୁ, ପ୍ରଶ୍ନାନୁଯାୟୀ 9x plus 9 minus 90 minus 9x is equal to 27। ହଁ ତ 27 ଆଉ। ତାହେଲେ ବର୍ତ୍ତମାନ ବନ୍ଧନୀ ଖୋଲିବା, 9x plus 9 minus 90 plus minus minus plus 9x is equal to 27। ବର୍ତ୍ତମାନ 9x plus 9 ଏଟା ହେଲା 90 ରୁ 9 ଗଲା କେତେ ହଉଛି? 81। ତାହେଲେ 9x 9x ପାଖକୁ ପାଖକୁ 9x plus 9x ଏଟା ହେଲା plus minus 81 is equal to 27। ଅର୍ଥାৎ 18x is equal to 27 plus 81। ତାହେଲେ କେତେ ହେଲା? 7 1 8, 8 2 10, 108। ତାହେଲେ 18x is equal to 108। ତାହେଲେ x is equal to 108 ବିଭକ୍ତ 18। 18 କୁ ପୁଣି ମନେ ଅଛି? 18 18, 8 2 24, 8 3 54, 8 72, 8 5 18, 1800 108। ତାହେଲେ x is equal to 6। ତାହେଲେ ଏକକ ସ୍ଥାନର ଧରିଥିଲେ ଆମେ x, ତାହେଲେ ଦଶକ ସ୍ଥାନଟା କେତେ ହବ? 9 minus x। ତାହେଲେ ଦଶକ ସ୍ଥାନ ସମାନ ଦଶକ ସ୍ଥାନ ଅଙ୍କ ସମାନ 9 minus 6 ସମାନ 3। ତାହେଲେ ସଂଖ୍ୟାଟି କେତେ ହବ? ତାହେଲେ ସଂଖ୍ୟାଟି ସମାନ 36। ଦଶକ ସ୍ଥାନରେ 3, ଏକକ ସ୍ଥାନରେ 6। ବୁଝିହେଲା? ଶୀଘ୍ର କର। 9 ନମ୍ବର ସରିଲା? ଦେଖା ହଉଛି ସମସ୍ତଙ୍କୁ?
ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। ଯେମିତି ଆମେ 8 ନମ୍ବରଟା ବର୍ତ୍ତମାନ କଲେ, ସେଇଭଳିଆ ଆମକୁ 9 ନମ୍ବରଟା ବି କରିବା ପାଇଁ ପଡ଼ିବ। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ x ଧରାଯାଉ। ତାହେଲେ ବର୍ତ୍ତମାନ ଦଶକ ସ୍ଥାନର ଅଙ୍କଟା କେତେ ହେବ କହିବା। ଦଶକ ସ୍ଥାନର ଅଙ୍କ ସମାନ ଦିଟା ମିଶିକି ଦେଇଥିଲା ପରେ ଆମକୁ 10, ତାହେଲେ 10 ମାଇନସ୍ x। ତାହେଲେ ସେ ସଂଖ୍ୟାଟାକୁ ଲେଖିବା। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ସମାନ 10 into 10 minus x, ଦଶକ ସ୍ଥାନର ଅଙ୍କ ସହ 10 ଗୁଣିଲେ ମିଶେଇବା ଏକକ ସ୍ଥାନର ଅଙ୍କ, ଏଇଟା ହେଇଗଲା ସେଇ ସଂଖ୍ୟା। ତାପରେ କହୁଛି କଣ, ଯଦି ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, କଣ କଲେ ନା 36 ମିଶେଇଲେ। ସ୍ଥାନ କେମିତି ବଦଳିବ? ସଂଖ୍ୟାଟିର ସ୍ଥାନ ବଦଳିବା, ସ୍ଥାନ ବଦଳିଲେ କଣ ହବ? ସଂଖ୍ୟାଟା ଏଇଟା ପଳେଇ ଆସିବ ଦଶକ ସ୍ଥାନକୁ, ମାନେ 10 into x plus 10 minus x, ଏଇଟା ହେଇଗଲା ନୂଆ ସଂଖ୍ୟା। ତାହେଲେ ଏଟାକୁ ସମାଧାନ କରିବା। 10x minus x, ତାହେଲେ 9x plus 10। ଏଇ ଯୋଉ 9x plus 10 ହେଲା, ଏଇଟା 36, ୟା ସହିତ 36 ମିଶେଇଲେ ଏଇଟା ହବ। ତାହେଲେ ଲେଖିବା ଆମେ କଣ ଲେଖିବା? ନାଇଁ, ଏଇଟା ବଦଳିଟା ଉଠେଇଦବା। 100 minus 10x plus x, 10x plus x ବୁଝିପାରୁଛ କି ନାହିଁ? ଏଇଠି ଟିକେ ସମାଧାନ କରିଦଉଛି ଦେଖ। ଏଟା ହେଲା 100 minus 10x plus x, ତାହେଲେ 100 minus 9x ହେଲା। 100 minus 9x plus 36 is equal to 9x plus 10। ତାହେଲେ ବର୍ତ୍ତମାନ ସମାଧାନ କରିବା। 136 minus 9x equal to 9x plus 10। ତାହେଲେ ଏଟାକୁ ସେପଟକୁ ନେଇଯିବା, ନହେଲେ ସେଟାକୁ ଏପଟକୁ ନେଇ ଆସିବା। 136 minus 10 equal to 9x plus 9x, 6 126, 126 is equal to 18x, which implies x is equal to 126 divided by 18। କେତେ ହଉଛି? 7ଟା 56 6, 28 ସନ୍ତା 126 ନାଇଁ? 7ଟା 56 6, ହାତରେ ହେଲା 5, 7 7 5 12, ତାହେଲେ x ହେଲା 7। ତାହେଲେ ଦଶକ ସ୍ଥାନର ଅଙ୍କ କେତେ ହବ? ଆମେ ଧରିଥିଲେ ପରା ଏକକ ସ୍ଥାନର ଅଙ୍କକୁ x ଧରିଥିଲେ, ତାହେଲେ ଦଶକ ସ୍ଥାନର ଅଙ୍କ ସମାନ 10 minus 7 is equal to 3। ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ସମାନ 37, 37। ଭୁଲ ହେଲା କି ରେ? ଦେଖିବା 36 ଯୋଗ କରିକି।
713ରୁ 3 ନେଲା 1, ହଁ ଠିକ ଅଛି। ତାପରେ 10 ନମ୍ବର, କେଉଁ ସଂଖ୍ୟାରେ 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ଆମେ ତ ଜାଣିନେ, ତେଣୁ ଆମେ ମନେ କରିବା ସଂଖ୍ୟାଟିକୁ x ଧରାଯାଉ। 10 ନମ୍ବର, ଯୋଉଟା ଆମେ ଜାଣିନୁ ତାକୁ x ଧରିକି ସମାଧାନ କରିବା। ମନେକର ସଂଖ୍ୟାଟି x, x ର 20 ଶତକଡ଼ା ସମାନ x into 20 by 100, 20 ବିଭକ୍ତ 100 ସମାନ 2x by 10। ଆହୁରି ସର୍ଟ କରିଦେଲେ ତାକୁ ହବ 1 by 5, ତାହେଲେ x by 5 ସମାନ x by 5। ଆଚ୍ଛା, ଏହାର 12 ଶତକଡ଼ା, ତାହେଲେ x ର 12 ଶତକଡ଼ା ସମାନ x into 12 by 100। ଆକୁ ଛୋଟିଆ କରିଦେବା ଯଦି 2 4 3 12 25 4 100 ସମାନ 3x by 25। ତାପରେ କଣ କହୁଛି ନା 12 ଅଧିକ, ଏଇଟା 8 12 ଅଧିକ ଲେଖିବା, ସେଇ କଥାକୁ ଲେଖିବା x divided by 5 minus 3x by 25 is equal to 12। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଲସାଗୁ ହେଲା 25, 5 ପଞ୍ଚା 25, 5x minus 25 ହରଣ 25 ସମାନ 1 ଗୁଣନ 3x ସମାନ 3x is equal to 12। 5x ରୁ 3x ଗଲା, which implies 2x by 25 is equal to 12। ବର୍ତ୍ତମାନ ବଜ୍ର ଗୁଣନ କରିଦବା, ୟା ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ 2x is equal to 12 ଗୁଣନ 25, which implies x is equal to 12 ଗୁଣନ 25 ବିଭକ୍ତ 2, 212, 2500 150। ମନେକର ସଂଖ୍ୟାଟି x, ତାହେଲେ ସଂଖ୍ୟାଟି 150 ଲେଖିବା। ଅତଏବ ସଂଖ୍ୟାଟି 150। ସରିଲା।
ଆଜ୍ଞା।
11 ନମ୍ବର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2 ଅନୁପାତ 2 ଅନୁପାତ 5 ହେଲେ ସଂଖ୍ୟା ଦୁଇଟି କେତେ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 2:5 ମାନେ ଯଦି ଗୋଟେ 2 ଗୁଣା ହବ ଆଉ ଗୋଟେ 5 ଗୁଣା ହବ। ଦେଖିବା, ଧନ ସଂଖ୍ୟା ଦୁଇଟିର କେତେ ନମ୍ବର ଏଇଟା? 11। ସଂଖ୍ୟା ଦୁଇଟିର ଅନୁପାତ 2:5 ହେଲା। ଅତଏବ ଗୋଟିଏ 2x ହେଲେ ଅନ୍ୟଟି 5x ହେବ। ବୁଝିହଉଛି ନା?
ଆଜ୍ଞା।
ଆଚ୍ଛା, ସେ ଦୁଇଟିର ଅନ୍ତର 30, ତାହେଲେ ଗୋଟେ ଯୋଉଟା ବଡ ହେଇଥିବ ସେଇଥିରୁ ଏଇଟାରୁ ଯଦି ଆମେ ଏଇଟାକୁ ବିୟୋଗ କରିବା ତାହେଲେ ପାଇବା କେତେ? 30। ତାହେଲେ ଲେଖିବା ଆମେ ପ୍ରଶ୍ନାନୁଯାୟୀ 5x minus 2x is equal to 30. 5x ରୁ 2x ଗଲା 3x, 3x is equal to 30. X is equal to 30 by 3 is equal to 10. ତାହେଲେ 2x is equal to 2 into 10 is equal to 20. 5x is equal to 5 into 10 is equal to 50. ତାହେଲେ ଆମେ ପାଇଗଲେ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି 20 ଏବଂ 50। ସରିଲା। ନେକ୍ସଟ କ୍ୱେଶ୍ଚନ, ଶୀଘ୍ର ଶୀଘ୍ର। 12 ନମ୍ବର, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ ହେଲେ ଶ୍ରେଣୀରେ ପୁଅ ଏବଂ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଆମେ ଜାଣିନେ, ତେଣୁ ପୁଅ ପିଲାଙ୍କ ସଂଖ୍ୟାଟାକୁ ଆମେ x ଧରିବା, ନହେଲେ ଝିଅ ପିଲାଙ୍କ ସଂଖ୍ୟାଟାକୁ x ଧରିବା। ହେଲା, ମନେକର ପୁଅ ପିଲାଙ୍କ ସଂଖ୍ୟା x ହେଲା, ତାହେଲେ ଝିଅ ପିଲାଙ୍କ ସଂଖ୍ୟା କେତେ ହେବ?
ଆଜ୍ଞା।
ପୁଅ ପିଲାଙ୍କ ସଂଖ୍ୟା, ଆଉ ଆମକୁ ଝିଅ ପିଲାଟା ଧରିଥିଲେ ଟିକେ ବାହାର କରିବା ପାଇଁ ସୁବିଧା ହେଇଥାନ୍ତା, କେନେ ନା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ, ତାହେଲେ x ରେ ଆମେ 3 ବିଭକ୍ତ 4 ଗୁଣି ଦେଇଥାନ୍ତେ। ତାହେଲେ ଏଠି ବର୍ତ୍ତମାନ ହରଣ କରିବା ପାଇଁ ପଡିବ। ଆଚ୍ଛା, ତେଣୁ ଆମେ ତୁମକୁ ସୁବିଧା ହବ, ଝିଅ ପିଲାଙ୍କ ସଂଖ୍ୟା ନେଇ ନେବା। ମନେକର ଝିଅ ପିଲାଙ୍କ ସଂଖ୍ୟା ହଉଛି x, ତାହେଲେ ପୁଅ ପିଲାଙ୍କ ସଂଖ୍ୟା ସମାନ, ପୁଅ ପିଲାଙ୍କ ସଂଖ୍ୟା ସମାନ x into 3 by 4 ସମାନ 3x by 4। ଆଚ୍ଛା, ଦେଇଛି କଣ ନା ମିଶିକିରି ହେଲା 49। ଦେଖିବା ଆମେ, ମାନେ ପ୍ରଶ୍ନାନୁଯାୟୀ x plus 3x by 4 is equal to 49। ତାହେଲେ ମିଶେଇବା, ଲସାଗୁ ହେଲା 4, 4 ହରଣ 1 ସମାନ 4 ଗୁଣନ 4 ସମାନ 4x plus 3x, 4 ହରଣ 4 ସମାନ 1 ଗୁଣନ 3x ସମାନ 3x ସମାନ 49। And which implies 7x by 4 is equal to 49. ବର୍ତ୍ତମାନ ବଜ୍ର ଗୁଣନ କରିଦବା। ୟା ତଳେ କିଛି ନାହିଁ, ମାନେ 1 ଅଛି, ଏଟା ୟା ସାଙ୍ଗରେ, ଏଟା ୟା ସାଙ୍ଗରେ, which implies 7x is equal to 49 into 4. ତାହେଲେ x କେତେ ବାହାରିବ? X is equal to 49.